ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ଉଚିତ କି? ଜାଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଗର୍ଭଧାରଣ ପ୍ରତ୍ୟେକ ମହିଳାଙ୍କ ପାଇଁ 9 ମାସର ଏକ ରୋମାଞ୍ଚକର ଯାତ୍ରା ହୋଇଥାଏ। ଶରୀରରେ ପ୍ରଥମ ଥର ପାଇଁ ଅନେକ ପ୍ରକାର ପରିବର୍ତ୍ତନ ଘଟେ। ଏହା ଏପରି ଏକ ସମୟ ଯେତେବେଳେ ମହିଳାମାନଙ୍କୁ ନିଜର ଅଧିକ ଯତ୍ନ ନେବାକୁ ପଡ଼ିଥାଏ। କେବଳ ଖାଦ୍ୟ ନୁହେଁ, ଚାଲିବା, ଶୋଇବା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିଥାଏ। ଗର୍ଭାବସ୍ଥାରେ ମହିଳାଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାଏ, ଯାହାର ଉତ୍ତର ସହଜରେ ମିଳିନଥାଏ। ଏହି ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା କ୍ଷତିକାରକ କି ନୁହେଁ? ଆସନ୍ତୁ ଏହା ବିଷୟରେ ଜାଣିବା। ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ଆଦୌ ରଖିବା ଉଚିତ ନୁହେଁ ବୋଲି ବିଶ୍ୱାସ ରହିଛି, କିନ୍ତୁ ଏହା ଏକ ଭୁଲ ଧାରଣା। ପ୍ରଥମ କିଛି ମାସ ଆପଣ ସମ୍ପର୍କ ରଖିପାରିବେ, କିନ୍ତୁ ଧ୍ୟାନ ରଖିବେ ଯେପରି ମହିଳାଙ୍କ ପେଟ ଉପରେ ଚାପ ନ ପଡ଼େ। ତେବେ ଯେଉଁ ମହିଳା ସାମାନ୍ୟ ଦୁର୍ବଳ, ସେମାନେ ସମ୍ଭୋଗ ନ କରିବାକୁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ବେଳେବେଳେ ଡାକ୍ତର ସଂକ୍ରମଣ ଭୟରେ ମଧ୍ୟ ସମ୍ବନ୍ଧ ରଖିବାକୁ ମନା କରିଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ କେତେକ ସତର୍କତା ସହିତ ଗର୍ଭଧାରଣ ସମୟରେ ଶାରୀରିକ ସମ୍ପର୍କ ରଖାଯାଇପାରିବ। କିନ୍ତୁ ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଆବଶ୍ୟକ, ନଚେତ ଆପଣ ସଂକ୍ରାମକ ରୋଗର ଶିକାର ହୋଇପାରନ୍ତି। ଗର୍ଭାବସ୍ଥାରେ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ହୋଇଥାଏ। ଶାରୀରିକ ସମ୍ପର୍କ ରଖିବା ସମୟରେ କଣ୍ଡୋମ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଯଦି ମହିଳାମାନେ କୌଣସି ଚିକିତ୍ସା ସମସ୍ୟା କିମ୍ବା ଗର୍ଭଧାରଣ ସମସ୍ୟାରେ ପୀଡ଼ିତ, ତେବେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ବେଳେ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ। ସାଧାରଣତଃ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ମହିଳାମାନେ ଅଧିକ ସଂଖ୍ୟାରେ ରକ୍ତହୀନତାର ଶିକାର ହୋଇଥାନ୍ତି। ରକ୍ତହୀନତା କ'ଣ ଏବଂ ଏହି ରୋଗର ଉପଚାର ସମ୍ପର୍କରେ ସୂଚନା। ଶିକ୍ଷିତା ନାରୀ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୋଇ ବିଭିନ୍ନ ସ୍ୱାସ୍ଥ୍ୟଧର୍ମୀ ପତ୍ରିକା ପଢ଼ି ସେହି ଅନୁସାରେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ବେଶ୍ ଜାଣିପାରୁଛି। ଗ୍ରାମାଞ୍ଚଳରେ ଅଶିକ୍ଷିତ ନିରକ୍ଷର ମହିଳାମାନେ ଅଜ୍ଞାନତାର ବଶବର୍ତ୍ତୀ ହୋଇ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି। ପୁଷ୍ଟିକର ଖାଦ୍ୟର ଅଭାବରେ ଅନେକ ଗ୍ରାମ୍ୟ ମହିଳା ରକ୍ତହୀନତାର ଶିକାର ହୋଇ ଅକାଳରେ ଟଳି ପଡ଼ୁଛନ୍ତି। ଓଡ଼ିଶାରେ ରକ୍ତହୀନତାର ମୃତ୍ୟୁହାର ସର୍ବାଧିକ। ଏହା ଏକ ଉଦ୍ବେଗର ବିଷୟ ଭାବେ ଦେଖାଦେଇଛି। ଶରୀରରେ ରକ୍ତର ପରିମାଣ କମ୍ ହେଲେ ନିମ୍ନଲିଖିତ ଲକ୍ଷଣମାନ ପ୍ରକାଶ ପାଏ। ରକ୍ତହୀନତାରେ ବ୍ୟକ୍ତି ଅଧିକ ଦୁର୍ବଳ ଅନୁଭବ କରେ। ଟିକିଏ ପରିସ୍ରା କଲେ ତାକୁ ଥକ୍କା ଲାଗେ। ଆଳସ୍ୟ ଏବଂ ନିରୁତ୍ସାହ ସର୍ବଦା ଲାଗି ରହେ। କୌଣସି କାମରେ ମନ ଲାଗେନି। ରୋଗୀ ସବୁବେଳେ ବିଛଣାରେ ପଡ଼ି ରହିବାକୁ ପସନ୍ଦ କରେ। ଭୋକ ଲାଗେ ନାହିଁ କିମ୍ବା କମ୍ ଭୋକ ହୁଏ। ଖାଦ୍ୟ ଭଲ ଭାବେ ହଜମ ହୁଏ ନାହିଁ। ପେଟ ସବୁବେଳେ ଭାରି ଭାରି ଲାଗେ। କୋଷ୍ଠକାଠିନ୍ୟ ଲାଗି ରହେ। ରକ୍ତହୀନତା ହେତୁ ବ୍ୟକ୍ତିକୁ ଚିଡ଼ିଚିଡ଼ା ଲାଗେ। ତାର ସ୍ମରଣ ଶକ୍ତି ମଧ୍ୟ କମିଯାଏ। ଶରୀର ହଳଦିଆ ଦେଖାଯାଏ। ମୁଣ୍ଡ ବୁଲାଏ। ଆଖି ଆଗରେ ଝାପ୍ସା ଝାପ୍ସା ଦେଖାଯାଏ। ରକ୍ତଚାପ କମ୍ ହୋଇଯିବାର ଲକ୍ଷଣ ମଧ୍ୟ ପରିଲକ୍ଷିତ ହୁଏ। ରୋଗ ବୃଦ୍ଧି ପାଇବା ଅବସ୍ଥାରେ ଓଠ, ଜିଭ, ନଖ ଆଦି ଧଳା ଦେଖାଯାଏ। ଶରୀରରେ ତଥା ଗୋଡ଼ ହାତରେ ଯନ୍ତ୍ରଣା ଲାଗି ରହେ। ଏହାଦ୍ୱାରା ମାସିକ ସ୍ରାବ ମଧ୍ୟ କମିଯାଏ। ଏମିତି ପରିସ୍ଥିତିରେ ଗର୍ଭଧାରଣ କଲେ ଶିଶୁ ଦୁର୍ବଳ ହୋଇପଡ଼େ। ଶରୀରରେ ରକ୍ତ କମିଯିବାର କାରଣ ପୂର୍ଣ୍ଣ ଭାବେ ପୌଷ୍ଟିକ ଖାଦ୍ୟ ନ ମିଳିବା, ଖାଦ୍ୟରେ ସବୁଜ ପନିପରିବାର ଅଭାବ, ଫଳ ଓ କ୍ଷୀରର ଆବଶ୍ୟକତାକୁ ପୂରଣ କରି ନ ପାରିଲେ ରକ୍ତହୀନତା ହୁଏ। ଏହା ବ୍ୟତୀତ ଅତ୍ୟଧିକ ଆଣ୍ଟିବାୟୋଟିକ୍ ଔଷଧ ସେବନ ହେତୁ ଲାଲ ରକ୍ତକଣିକା ତିଆରି ପାଇଁ ଅସୁବିଧା ଉପୁଜେ। ଖାଉଥିବା ଖାଦ୍ୟ ଭିତରେ ଆଇରନ୍, ଭିଟାମିନ୍ସ ଆଦିର ଅଭାବରେ ମଧ୍ୟ ରକ୍ତହୀନତା ଦେଖାଦିଏ। ପୂର୍ଣ୍ଣ ଭାବେ ବିକଶିତ ହୋଇନଥିବା ଶରୀରକୁ ଗର୍ଭଧାରଣର ବୋଝ, ମାସିକ ଋତୁସ୍ରାବରେ ଅତ୍ୟଧିକ ରକ୍ତକ୍ଷରଣ, ବାରମ୍ବାର ଗର୍ଭଧାରଣ ମଧ୍ୟ ଅନ୍ୟ ସବୁ କାରଣ ଅଟେ। ଯଦି ସମୟ ଆଗରୁ ରକ୍ତହୀନତା ପ୍ରତି ଧ୍ୟାନ ଦିଆନଯାଏ ଅଥବା ଠିକ୍ ସମୟରେ ଚିକିତ୍ସା ନ କଲେ ଅନେକ ପ୍ରକାର ରୋଗ ବଢ଼ି ବଢ଼ି ଚାଲେ। ଶରୀର ହଳଦିଆ ହୋଇପଡ଼େ ଏବଂ ରୋଗୀ ଶକ୍ତିହୀନ ହୋଇ ବିଛଣାରେ ପଡ଼ି ରହେ। କାମଳ ଓ ଜଳୋଦର ରୋଗ ମଧ୍ୟ ଗ୍ରାସ କରେ। ଏହା ବେଳେବେଳେ ଏମିତି ବିକଟାଳ ରୂପ ଧାରଣ କରେ ଯେ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ଗର୍ଭାବସ୍ଥାରେ ରକ୍ତହୀନତା ମା ଓ ଶିଶୁ ଦୁହିଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ହୋଇପଡ଼େ। ଏଣୁ ରକ୍ତହୀନତାକୁ ସାମାନ୍ୟ ରୋଗ ନ ଭାବି ତୁରନ୍ତ ଏହାର ଚିକିତ୍ସା କରାଇ ନେବା ଉଚିତ। ରକ୍ତହୀନତା ଦୂର କରିବା ପାଇଁ ଡାକ୍ତରଙ୍କ ପରାମର୍ଶରେ ଲୌହ ଏବଂ ଭିଟାମିନ୍ ଯୁକ୍ତ ଖାଦ୍ୟ ପରିପୂର୍ଣ୍ଣ ଭାବରେ ଗ୍ରହଣ କରିବା ଉଚିତ। ଖାଦ୍ୟରେ ସବୁଜ ପନିପରିବା, ବିଭିନ୍ନ ପ୍ରକାର ଶାଗ ଯଥା ପାଳଙ୍ଗ ଶାଗ, ଧନିଆ ପତ୍ର, ଫଳ ଭିତରେ କଦଳୀ, ସେଓ, ଅଙ୍ଗୁର, ଅଁଳା, ଗାଜର, ଟମାଟୋ, ଅମୃତଭଣ୍ଡା ଓ କ୍ଷୀର ମଧ୍ୟ ପ୍ରଚୁର ମାତ୍ରାରେ ଗ୍ରହଣ କରିବା ଜରୁରୀ। ଚୋକଡ଼ ସହ ରୁଟି, ବଗଡ଼ା ଭାତ ଖାଇବା ବିଧେୟ। ସକାଳେ ସନ୍ଧ୍ୟାରେ ଖୋଲା ପବନ ସେବନ କରିବା ଭଲ। ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଆଗକୁ ଭୟ ରହିବ ନାହିଁ। ଗର୍ଭବତୀ ମହିଳାମାନେ ଅସୁର, ଭୂତ, ପ୍ରେତ, ମୃତ୍ୟୁ, ଯୁଦ୍ଧ, ଅଘଟଣ ଭଳି ଦୃଶ୍ୟ ଟିଭି କିମ୍ବା ଫଟୋରେ ଦେଖିବା ଉଚିତ ନୁହେଁ।
ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଅଧିକ ପ୍ରକାର ମେଡ଼ିସିନ ଖାଇବେ କି ମୁହଁ ଦେହରେ ଅନେକ ପ୍ରକାର କେମିକାଲରେ ପ୍ରସ୍ତୁତ ବାହାରର କ୍ରିମ୍ ଇତ୍ୟାଦି ଲଗାଇବା ଉଚିତ ନୁହଁ। ଏହାଦ୍ୱାରା ଶିଶୁକୁ ବହୁତ କ୍ଷତି ପହଞ୍ଚିଥାଏ। ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ତାର ମସ୍ତିଷ୍କ ଦୁର୍ବଳ ହୋଇଥାଏ। ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଏ। ବନ୍ଧୁଗଣ, ଏହିପରି ନୂଆ ନୂଆ ଦରକାରୀ ଟିପ୍ସ ଜାଣିବା ପାଇଁ ଆମକୁ ଲେଖନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ।